ନମସ୍କାର, ଜୟ ଜଗନ୍ନାଥ। ରୋଜି ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ଲଗ ଷ୍ଟାର୍ଟ ହେଲା କେଉଁଠୁ ନା ରୋଷେଇ ଘରୁ। ଆଜି ସେ ରୋଜି ବି ମୋ ସାଙ୍ଗରେ ଅଛି, ସିଏ ବି ପ୍ରଥମରୁ ବ୍ଲଗ ଷ୍ଟାର୍ଟରୁ ସିଏ ଅଛି। ତ କ'ଣ କରୁଛ ତମେ ଆଜି ନା କ'ଣ ରୋଷେଇ କରୁଛ ନା ଜହ୍ନି ଫନି କ'ଣ କରିବ ନା କ'ଣ କରିବ? ସ୍ପେଶାଲ କ'ଣ ହେଉଛି?
ଆଜି ସ୍ପେଶାଲ ମଟନ୍।
ମଟନ୍। ଆରେ ତମେ ଆଜି ଫାଷ୍ଟ ବ୍ଲଗ୍ରୁ ଆସିଛ ମାନେ ସମସ୍ତଙ୍କୁ କହିଦିଅ ଟିକେ ଲାଇକ୍ କରିବେ, କହିଦିଅ।
ଲାଇକ୍, ସବସ୍କ୍ରାଇବ୍ ପ୍ଲସ୍ କମେଣ୍ଟ ବି କରିବେ।
ଭଲ ଭଲ କମେଣ୍ଟ କରିବେ, କହୁନ, ଭଲ ଭଲ କମେଣ୍ଟ କରିବେ ଲୋକ, ଭଲ ମାନେ ଟିକେ ଅଧିକା କମେଣ୍ଟ କରିବେ, କୁହ, ଭଲ ଭଲ ଅଧିକା କମେଣ୍ଟ କରିବେ, କୁହ।
ହଁ, ଭଲ ଭଲ ଅଧିକା କମେଣ୍ଟ କରିବେ।
ଅଧିକା କମେଣ୍ଟ କରିବେ ନା। ଆଉ ଆଜି କ'ଣ ସ୍ପେଶାଲ କରୁଛ? କ'ଣ କ୍ଷୀର ବସେଇଛ? କ'ଣ କ୍ଷୀରରେ କ'ଣ କରୁଛ ନା?
ନାଇଁ, କ୍ଷୀର ଥିଲା ତ ବସେଇ।
ଓହୋ।
ଆଜି ସ୍ପେଶାଲ ହେଉଛି ମଟନ୍।
ଓ, ଆଜି ମଟନ୍। ସକାଳୁ ସକାଳୁ ମଟନ୍ ପଳେଇ ଆସିଛି। ତ ଆଜି ମଟନ୍ଟା ହେବ। ଆଜି ରୋଜି ବନେଇବେ ମଟନ୍ଟା ଆଜି ସ୍ପେଶାଲ। ଜହ୍ନି କ'ଣ ହେବ?
ଜହ୍ନି ପିଠଉ ଯୋଉ ବେସନ ପକେଇକି ହୁଏନି? ଅଛି ତ କରିଦେବା।
ମାନେ ଆଇଁଷ ସାଙ୍ଗରେ ସାଧା?
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ହଁ, ସେଥିରେ କ'ଣ ଅଛି?
ଭଲ ଲାଗିବ ଆଇଁଷ ସାଙ୍ଗରେ ସାଧା। କ'ଣ ମଟନ୍ ସାଙ୍ଗରେ କ'ଣ ଜହ୍ନି କ'ଣ ଏଇଟା କ'ଣ କରିବ?
ଜହ୍ନି ପିଠଉ।
ଜହ୍ନି ପିଠା କରିବ ନା? ଜହ୍ନି ପିଠା କ'ଣ ଭଲ ଲାଗିବ?
ପିଠଉ ଏଥିରେ ଖାଲିରେ ବି ଖାଇ ହେଇଯିବ।
ଓ, କାଲି ଖାଲି ଏଇଟା ପିଠଉ କଲେ ଖାଲି ବି ଖାଇଛୁ ନା କ'ଣ? ଆଉ ଯେମିତି ଆମ ଫୁଲ ପିଠଉ ହେଉଛି, କଖାରୁ ଫୁଲ ପିଠଉ ତ। ଓ, ସେ ମୁଁ କହିଲି ତରକାରୀ କ'ଣ ସାଧା ମାନେ ତରକାରୀ ଆଇଁଷ ତ ଜହ୍ନି ତରକାରୀ ଭଲ ଲାଗିବ ନା, ମୁଁ ସେଇଥିପାଇଁ କହିଲି। ହଁ, ହଉ ତାହେଲେ ଭଲ।
ଶ୍ରୀରାମ ପାମ୍ପଡ଼ ଆଣିଦେବ, ଦୋକାନ ଯିବ।
ଆହୁରି ଏଇନା ଯିବାକୁ ପଡ଼ିବ। ମୋର ତ ଆଜି ଲେଟ୍ ହେଇଗଲାଣି, ଏମିତିରେ ବି ଲେଟ୍ ହେଇଗଲାଣି। ହଁ, ହଉ।
ଜଲ୍ଦି ପଳଉଥିଲେ ସବୁ।
ଆଉ କେତେଟା ହେଲାଣି କି ନା ଏଇନା ତ କେତେଟା ହେଲା କି? ଏଇନା 9ଟା ଖଣ୍ଡେ, ଏ 9ଟା ଖଣ୍ଡେ ହେଇଛି।
11ଟା।
8ଟା 9ଟା। ଆରେ ମୁଁ ଇଚ୍ଛା କ'ଣ କହୁଛ? 8ଟା 9ଟା ହେଇଛି। ଏ ଆଁ ମୋତେ କହୁଛି 11ଟା 12ଟା ହେଲାଣି। 12ଟା କେତେବେଳେ ହେଲା? ହଁ, ସକାଳ 6ଟା ହେଇଛି ନା। ଆଉ ସକାଳୁ ସକାଳୁ ମୁଁ ସକାଳ 6ଟା ଯାଇକି ମଟନ୍ ନେଇକି ଆଇଛି।
ମୁଁ ମୁଁ ସକାଳୁ
ମିଛ କହୁଛ କ'ଣ? ମିଛ କ'ଣ କହୁଛ? ଆଁ?
ମୁଁ ସକାଳୁ 9ଟାରୁ ମଟନ୍ ତିଆରି କରୁଛି।
ମୋ ସପୋର୍ଟରେ କହିବ ନା ଲୋକଙ୍କ ସପୋର୍ଟରେ କହିବ?
ଲୋକ ସପୋର୍ଟରେ କହ, ତମେ ତ ଲେଟ୍ରେ ଯାଉଛ।
ମୋ ସପୋର୍ଟରେ କହୁନ। ନାଇଁ, ହଁ, ସକାଳ 6ଟାରେ ଯାଉଛ, ଲୋକ ଟିକେ ଶୁଣିଲେ ଖୁସି ହେବେନି? ନାଇଁ, ଯାହା ହଉ ସକାଳ 6ଟାରେ ଯାଉଛି, ନେଇକି ଆଇଛି। ଖୁସି ହେବେନି?
ମଟନ୍ ଦୋକାନ ଖୋଲା ହେଇନା।
ହଁ, ମଟନ୍ ଦୋକାନ ନ ଖୋଲା ହେଲେ ତୁ ଲୋକ କହିଦେବ। ମୁଁ କ'ଣ ମିଛ କହୁଛି? ହଁ ନା ତମେ ମିଛ କହୁଛ? ମୁଁ ମିଛ କହୁଛି ନା? ମୁଁ ମିଛ ତମେ କହୁଛ।
କି ଗରମ ହଉଛି।
ମୁଁ ଆସି ପହଞ୍ଚିଗଲି କେଉଁଠି? ଘରୁ ପାମ୍ପଡ଼ ଦରକାର ଥିଲା, ପାମ୍ପଡ଼ ନେଇ ନେବା ପାଇଁ ପଳେଇ ଆସିଲି କେଉଁଠି? ସାନ ଭାଇ ଦୋକାନକୁ। ସାନ ଭାଇ ଏଠି ଦୋକାନଟା କରିଛି ତ ଘର ପାଖରେ ମୋର ଦୋକାନଟା, ତ ଯେତେବେଳେ ଯାହା ଦରକାର ହୁଏ ମୁଁ ଆଠୁ ଆସିକି ନେଇଯାଏ। ତ କିଣି ସାରିଲା ପରେ ବର୍ଷା, ଏଇଟା ଖରା ହେଉଛି, ଇଆଡ଼େ ବର୍ଷା ବି ହେଉଛି, କ'ଣ କରିବ ଦେଖନ୍ତୁ। ମାନେ ମୁଁ ଏଇଠି କିଣି ସାରିକି ଛିଡ଼ା ହେଇଛି ନା କ'ଣ, ବର୍ଷା ହେଲା ହଠାତ୍ ନା କିରେ? ହଁ, ପାରୁଟି ଗଳିଗଲା। ହଉ ଚାଲ ଦେଇଦେବା ଘରେ, ଘରେ ଦେଇଦେବା, ତାପରେ ଯିବା, ଆମର କାମ ବି ଅଛି ବହୁତ, ସୋରୁମକୁ ଯିବାର ଅଛି। ଚାଲ ନିଅ, ଆସିଲି। କୁଆଡ଼େ ଗଲ? ନିଅ ଧର ପାମ୍ପଡ଼ ପିଆଜ। ଯାଉଛି। ଆଁ, ଚାଲ ଯିବା। ଆମର ତରକାରୀ ସରିଛି, ପିଠଉ, ଏଇ ଯେଉଁ ପିଠଉ କହୁଥିଲି ଆପଣଙ୍କୁ, ଯେଉଁ ଜହ୍ନିରେ କ'ଣ ହେଇଛି ଏଇଟା ଜହ୍ନିରେ?
ଜହ୍ନି ପିଠଉ।
ହଁ।
ଜହ୍ନି ପିଠଉ।
ଓ, ଏଇଟା ଜହ୍ନି ସେ ପିଠଉ ନା, ଭଲ ଲାଗିବ ନା? ହଁ, ମଟନ୍ ହେଇଯାଇଛି, ସବୁ ସରିଯାଇଛି, ଖାଇଦେବା ଏଇଟା। ଆଉ ଟିକେ ଦେଲ ଗୋଟେ ଖାଇବା। ଦେଖନ୍ତୁ ମଟନ୍ ଭାତ, ଇଏ ହେଲା ସେ ଯେଉଁ ଜହ୍ନି, କ'ଣ ସେଇଟା କୁହନ୍ତି ତାକୁ? ଜହ୍ନି ପିଠଉ, ଜହ୍ନି ପିଠଉ ତ ଝିଅ ପାଇଁ ବଢ଼ା ହେଇଛି ସେଇଟା ଝିଅ ଖାଇବ, ଏଠି ମୁଁ ଖାଇବି। ତ ଚାଲ ଟେଷ୍ଟ କରିବା ଜହ୍ନି ପିଠଉଟା, ମେନ୍ ଖାଇକି ଦେଖିବା କେମିତି କ'ଣ ଅଛି। ମୁଁ କେବେ ଖାଇନଥିଲି ଜହ୍ନି ପିଠଉ, କେବେ ଖାଇନଥିଲି, ଏଇଟା ତ ଫାର୍ଷ୍ଟ ଟାଇମ୍ ଖାଉଛି। କଖାରୁ ଫୁଲ ଭଳିଆ ଲାଗୁଛି।
ବେସନ କର୍ଣ୍ଣଫ୍ଲାୱାର।
ଏବେ କଖାରୁ ଯେମିତି, କଖାରୁ ଫୁଲ ଯେମିତି ଡିଟୋ ସେମିତିଆ ଲାଗୁଛି। ହଁ, ଭଲ ଲାଗୁଛି ତ। ମଟନଟା ଖାଇବା। ବଢ଼ିଆ ଲାଗୁଛି।
ମଟନ୍ ସାଙ୍ଗରେ ଯଦି ଗୋଟେ ଟିକେ ଝୋଳ ଟିକେ ଆଳୁ ଟିକେ ଗୋଳେଇଲ, ସେମିତି ଖାଇବ ପୁରା ତା ମଜା ଅଲଗା। ତ କହିଲି କି ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଆଉଥରେ ଅଧା ଖାଇବାରୁ କାହିଁକି ଭିଡ଼ିଓ କଲି ଯେ ମଟନ୍ଟା ଏମିତି ଟେଷ୍ଟ ହେଇଛି ଯେ ଚର୍ବିଟା ଦେଖ, ଚର୍ବିଟା ଯେଉଁଭଳିଆ ହେଇଛି, ଚର୍ବି ସହ ବଢ଼ିଆ ହେଇଛି। ସେଇଥିପାଇଁ ଆଉଥରେ ଭିଡ଼ିଓ କଲି, ମଟନ୍ ଏତେ ଟେଷ୍ଟ ହେଇଛି ବୋଲି ଆଉଥରେ କହିବା ପାଇଁ। ରୋଷେଇ କରୁଛି କିଏ? ସେ ଶୋଇଲାଣି। ହଉ ଚାଲ ଖାଇସାରିବା। ପୁରା ଏକ ନମ୍ବର ହେଇଛି କିନ୍ତୁ ମଟନ୍। ଆଉ ଇଏ ହେଲା ଯେଉଁ ଆମର ଜହ୍ନି, କ'ଣ ଭୁଲିଗଲି, ଜହ୍ନି ପିଠଉ, କିନ୍ତୁ କଖାରୁ ଫୁଲ ଭଳିଆ ଲାଗେ କଖାରୁ। ଆରେ ମୋର ତ ପାଟି ଲାଗୁଛି, ମୁଁ କରିବି କ'ଣ? କଖାରୁ ଫୁଲ ଭଳିଆ ଲାଗୁଛି ମୋତେ, କିନ୍ତୁ ଟେଷ୍ଟ କିନ୍ତୁ ଭଲ ଅଛି। ଚାଲ ଖାଇସାରିବା। ମୁଁ ଆସି ପହଞ୍ଚିଗଲି କେଉଁଠି? ଆମର ଯେଉଁ 3 ନମ୍ବରରେ ଯେଉଁ ଅଛି କଟନ୍ ଏକ୍ଜିବିସନ୍ ପଡ଼ିଛି, ସେଇଠି ଆସି ପହଞ୍ଚିଗଲି। ଗୋଟେ ମେଳା ଟାଇପ୍ର ଗୋଟେ ପଡ଼ିଛି, ମୁଁ ଆସି ପହଞ୍ଚିଗଲି। ପ୍ରବଳ ଭିଡ଼ ବି ଅଛି, ଲୋକ ବି ବୁଲିବା ପାଇଁ ଆସୁଛନ୍ତି ନା, ବହୁତ ଭିଡ଼ ଅଛି। ଦେଖନ୍ତୁ କଟନ୍ ଏକ୍ଜିବିସନ୍, ବହୁତ ଭିଡ଼ ବି ଅଛି। ଚାଲ, ହଠାତ୍ ଘରେ ତ ବସିଥିଲି, କହିଲି ଚାଲ ଯାଇକି ବୁଲିକି ଆସିବା। ଘରେ ବସିକି କ'ଣ ବିରକ୍ତ ବି ଲାଗୁଛି, ଯାଇକି ଟିକେ। କୁଆଡ଼େ ଗଲେ ସବୁ? ସେଇଠି ଯାଉଛନ୍ତି ସବୁ। କେମିତି କ'ଣ ଲାଗୁଛି ଦେଖ, ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି। ଏସବୁ କୁଆଡ଼େ ଗଲେ? ଆରେ କ'ଣ କିଣିବ ନା କ'ଣ? ହୁଁ, କ'ଣ କିଣିବ?
ତ ମୋ ସାଇଜ୍।
ଆରେ ବହୁତ ମାନେ ବହୁତ ମାନେ ସବୁ ଭେରାଇଟିର ଜିନିଷ ପଡ଼ିଛି ତ। ହେଁ।
ଏପଟେ ପଡ଼ିଛି, ସେପଟେ ବି ପଡ଼ିଛି ନା। ଏଇଟା ହସ୍ତତନ୍ତ୍ର, ସେପଟେ କଟନ୍ ଫ୍ୟାବ୍।
ଓହୋ ହୋ। ଧନ ମନା କରୁଥିଲୁ ବୁଲିବାକୁ ଆସିବା ପାଇଁ, ତ ବୁଲିଲୁ, ଭଲ ଲାଗୁନି? ହୁଁ, ବୁଲିବା ଭଲ ଲାଗୁନି? ହଁ, କାହାର ବି ତ ନିଦ ଲାଗୁଛି ନା। କେତେ ଦେଖିଲୁ, କେତେ ଲୋକ, କେତେ ଛୁଆ ବୁଲୁଛନ୍ତି ଦେଖିଲୁ।
ସେ ଯୋଉ କର୍ପୂର ଲଗେଇ ଦେଇଛି ଆଉ।
କର୍ପୂର ତ ରାଜ ଅଙ୍କଲ ଦେଇଛି ବା, ଆଉ କିଏ ଦେଇଛି? ଏ ତ ରାଜ ଅଙ୍କଲ ଦେଇଛି, ଆଉ କିଏ ଦେଇନାହାନ୍ତି।
ମତେ ନିଦ ଲାଗୁଛି।
ଦେଖ।
ଘର ଏଣ୍ଟ୍ରି।
କ'ଣ କିଣିବ?
ଏଇ ଯୋଉ ସୋଫା ଉପରେ ନୁହେଁ?
କୋଉଟାକ? କି ସୁନ୍ଦର ହେଇଛି ନା?
ଏଇଟା।
କୋଉଟା ଏଇଟା? ସେଟା କ'ଣ? ଖଣ୍ଡା ଭଳିଆ ତ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସବୁ ବହୁତ ସାମାନ ପଡ଼ିଛି ନା। ହୁଁ। କ'ଣ କରିବ ସେଠି? କୋଉଠି ଲାଗିବ?
ଘର ଫ୍ରଣ୍ଟ।
ଘର ଫ୍ରଣ୍ଟରେ ଲାଗିବ ନା?
ଯୋଉ ଡୋର ପାଖରେ।
ये दो ही है ना, अंदर में नहीं और?
नहीं सर, यही वो सब बढ़िया है, खराब होने वाला नहीं है कोई सर। वो उससे कुछ फर्क नहीं पड़ता सर।
ବାବା, ଆମେ ଯୋଉ ନେଇଥିଲେ କାରରେ ଲଗେଇବାକୁ, ଦେଖ ସେଇଠି।
କୋଉଟା?
ସେଇଠି ଯୋଉ ନେଇନଥିଲେ ଆମେ।
ସେଇଟା?
ହଁ, ସେ ଯୋଉ ବସିଛି।
ପାଣ୍ଡା ପାଣ୍ଡା।
ପାଣ୍ଡା। ଦୀପର କଭର ନାହିଁ ନା?
ଆଉ କ'ଣ?
ଦୀପର କଭର ନାହିଁ।
ହୁଁ, ନା, କଭର ନାହିଁ।
ବଢ଼ିଆ ଲାଗୁଛି ନା?
कितना हुआ बताओ?
ହଁ, ସେ ଡିଜାଇନଟା ସେୟା।
320 होता है।
ନିଜେ।
ये वो दोनों कितने डाले?
वो 270।
ଚପଲ କିଣିଲୁ? ହେଇଗଲା? ହେଉଛି, ଠିକ୍ ହେଉଛି। ପଇସା ଦେ ଅଙ୍କଲକୁ, ପଇସା ଦିଆହବ ଅଙ୍କଲକୁ, ପଇସା ଦିଆହବ, ଦେ।
ମୁଁ ଆଣିଛି, ମୁଁ ମାମା ଦେଇଛି ଖର୍ଚ୍ଚ କରିବାକୁ। ମାମା ଦେଇଛି ଖର୍ଚ୍ଚ କରିବାକୁ।
ଅଙ୍କଲକୁ ଦେ, ପଇସା ଦେ।
कितना?
ଇଏ ମୋତେ ଲାଗୁଛି ତମେ ଗୋଟେ ଗୋଟେ ଆରାମ ସବୁ କିଣିଦେବ। ମୁଁ ଦେଖୁଛି ଷ୍ଟାର୍ଟିଂରୁ କ'ଣ ଏତିକି କିଣିଲଣି? କେତେ ପଇସା ନେଇକି ଆଇଛ?
ମାତ୍ର 2000 ନେଇକି ଆସିଛି। ମାନେ ଆଉ ତମେ
निकलने वाला नहीं है। सब ये ओरिजिनल माल है, ये नहीं है मतलब डुप्लीकेट।
ନେବ?
और कुछ कलर दिखाइए।
देख लीजिए।
ब्लैक व्हाइट ना बहुत जल्दी गंदा हो जाएगा।
ସେ ତ ହଁ।
ये वाला?
नहीं, इस टाइप का नहीं है।
କିନ୍ତୁ ଏଇଟା ହ୍ୱାଇଟ୍ ଇଏ ହେଇଯିବ ନା, ଅସନା ହେଇଯିବ ଜଲ୍ଦି।
सब नहीं है।
ସୁନ୍ଦର ଦେଖାଯାଉଛି।
ଦେଖାଯାଉଛି, ତାହେଲେ ଧୋଇବ ଯଦି ନିଅ।
ये 1200।
ନେବ ଏଇଟା ନେବ? ହୁଁ।
देखो ସେ ଫ୍ରଣ୍ଟଟା जो
ଏଇ कितने बोले?
ये 1200।
1200 କହୁଛନ୍ତି ତମେ 200।
नहीं, आप अभी बोले थे मुझे।
कौन सा? ये पतील का 600, वो भी दे दें?
नहीं।
नहीं। କି ସୁନ୍ଦର ଫୁଲ! ତମେ ସବୁ ନେଇଯିବ ନା କଣ ଆଜି?
ହଁ, ମୁଁ ଆସିଛି ଦେଖିକି ଇନଷ୍ଟାଗ୍ରାମ।
ହଁ।
ମୁଁ ଇନଷ୍ଟାଗ୍ରାମରୁ ଦେଖିକି ଆସିଛି।
ମାନେ କ'ଣ ଗୋଟେ ଗୋଟେ ତ ସବୁ କିଣୁଛ?
ସବୁବେଳେ ତମେ କଣ ଦେଇପାରୁଛ?
ହଁ।
ଥରେ ଅଧେ ତମେ। ये कितना है भैया?
ये वाला?
ये टोटल नहीं, स्टैंड के साथ।
फ्लावर में स्टैंड के साथ? 850 रुपया।
टोटल ଭଲ ଅଛି ତ।
ହୁଁ, ତମେ ତା ଆଗରେ କୁହ।
डिस्काउंट लेके कितना?
ତମେ ବାହାର
वो है फेंक।
ଆରେ ଜାଣିଛ, ଭାଇନା ଆମକୁ ଚିହ୍ନିଗଲେ। ଦୁଇଥର ନେଇଛ ବୋଲି ଭାଇନା ଆମକୁ ଚିହ୍ନିଗଲେ।
और ये
ଭାଇନାଙ୍କର ଫୁଲ ଦୋକାନ ବାହାରେ ଅଛି।
जी, वो 1050 का आएगा वो।
ତା ପାଇଁ କହୁଥିଲି, ସେ ଯୋଉ ଡ୍ର ବାଲାଟା ନୁହେଁ କି, ତା ଉପରେ ରଖିବାକୁ।
ତମେ କ'ଣ ଦୁଇଟା ଫୁଲ କିଣିଲେ, କେମିତି ନେଇକି ଯିବା?
କାର ଡିକିରେ।
ମାନେ ଏଇ ଦୁଇଟା ନେଇକି ଯିବା, ଭାଙ୍ଗିଯିବନି?
ଦେଇଦେବା।
ହଁ, ହଉ, ଭାଇନା ପ୍ୟାକ୍ କରିଦେବେ ନା କ'ଣ? ହଉ, ପ୍ୟାକ୍ ଭଲ କରିଦିଅ। ଏଇଟା ଭାଙ୍ଗି टूट जाएगा ना तो?
नहीं, ये टूटने वाला नहीं, मेटल है।
मेटल वाला ना?
ये गिरने से कुछ नहीं होगा।
ठीक है, ठीक है, ठीक दीजिए, अच्छा पैक कर दीजिए।
जब भी चाहोगे फूल चेंज कर लेना।
हाँ, फूल चेंज कर लेंगे। बहुत ज़्यादा दिन का कलर फेड हो जाएगा, कलर भी हो सकता है इसका।
वो ये कलर हो सकता है?
हाँ।
आपके पास?
नहीं।
हमारे पास नहीं।
ଆରେ କଲର୍ ଦୋକାନ ତ କଲର୍ ହେଇପାରିବ, ଯେମିତି ଗାଡ଼ି କଲର୍। ଏଇ ଆମର କିଣା ହେଇଗଲା, ମୁଁ ଧରିକି ବହୁଛି ଆଉ ସେମାନେ ଚାଲି ଚାଲି ଯାଉଛନ୍ତି। ମୋତେ କାର୍ଟୁନ୍ ଦୁଇଟା ଧରେଇ ଦେଇଛନ୍ତି, ମୁଁ ଚାଲିଲି ଧରିକି। ଗାଡ଼ି ଯିବା, ଗାଡ଼ି ରଖିଦେଇକି ଆସିବା ଆଉ ସିଏ ଆଗରେ ଯାଉଛନ୍ତି ଏଇଠି। ଚାଲ, ଏଇ ତ କାମ ଆଉ। ଆରେ କ'ଣ ବାଛୁଛ? ହୁଁ, କ'ଣ ବାଛୁଛ?
ଇୟରିଙ୍ଗସ୍।
ହୁଁ।
ଇୟରିଙ୍ଗସ୍।
ଆଉ ଇଏ ତ ଭରା ଜିନିଷ ଥୁଆ ହେଇଛି, ତମେ ଯାହା କିଣିବ। ଆଉ କ'ଣ କିଣିବ? ଏଇଟା କେଉଁଥିରେ ନେଇକି ଯିବ? ଆରେ ତମେ କ'ଣ କିଣିବ କହୁଛ? ଏଇଟା ସେଇଟା କିଣିବ କହୁଛ କ'ଣ? ବଢ଼ିଆ ଲାଗୁଛି, ନେଇକି ଯିବ କେମିତି ଏତେ ବଡ଼ଟାକୁ? ବହୁତ ସୁନ୍ଦର ଜିନିଷ କିନ୍ତୁ ପଡ଼ିଛି, ବହୁତ ସୁନ୍ଦର ଜିନିଷ ପଡ଼ିଛି, ବହୁତ ସୁନ୍ଦର ଜିନିଷ। ମାନେ ଏମିତି ଇଚ୍ଛା ହେଉଛି ନା ସବୁ କିଛି ସବୁଥିରୁ ଭଲ ଭଲ ଜିନିଷ କିଣିବା ପାଇଁ, କିନ୍ତୁ କିଣିକି ରଖିବ କେଉଁଠି?
ସୁନ୍ଦର ସାଇକେଲ।
ସାଇକେଲ କ'ଣ କରିବ? ମା ଝିଅ ବସିକି ବୁଲିବ ନା? ଗୋଟେ ତ ଘରେ ସାଇକେଲ, ବଡ଼ ସାଇକେଲ ଥୋଇଛ, ବୁଲି ପାରୁନ। ଏଇ ସାଇକେଲ ନେଇ କ'ଣ କରିବ?
ସେଇଥିରେ ପଛପଟେ।
ଏଠି କ୍ୟାରିୟର ଅଛି ବା।
ପଛପଟେ କ୍ୟାରିୟର।
ଟେକିଲି ଟିକେ, ଟେକିଲି ଟିକେ। ଧନ, ଏଇ ସାଇକେଲ ନେଇକି ଯା, ସ୍କୁଲକୁ ଯିବୁ ହେଲା। ଘରେ ଗୋଟେ ଥୁଆ ହେଇଛି, ଏଇଟା ନେଇକି ଯା ହେଲା। ହାଁ।
ଇଏ ବା, ତମେ ତ ଯାଉଛ ସ୍କୁଲ ଛାଡ଼ିବାକୁ।
ହଁ, ଏଇଟା ବସିକି ଯା, ପଛରେ ବ୍ୟାଗ୍ ଥୋଇଦେବୁ, ନେଇକି ଯିବୁ ଆଉ।
ଭାଙ୍ଗି ଭୁଙ୍ଗି ଯିବ, ମୁଁ ଯାଉଛି।
ଦେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି କିନ୍ତୁ ଭଲ ଲାଗୁଛି। କିନ୍ତୁ ମୋ ଝିଅ ଇୟରିଂ, ଏଇ ସରି, ରିଙ୍ଗ ଦେଖୁଛି।
ରିଙ୍ଗ।
ମୁଁ ଇୟରିଂ ପାଟିରେ ବସିଗଲା ତ ତାକୁ ରିଙ୍ଗ ବି ହେଉନି। ସେ ବହୁତ ମାନେ ବହୁତ ସାରା ଟ୍ରାଏ କରିସାରିଲାଣି, କିନ୍ତୁ ହେଉନି ତାକୁ। ମୋ ଝିଅ କିଣିଦେବୁ।
କ'ଣ କିଣୁଛି କିଣୁ, ଆଉ ଦେଖିବା, ଆଉ କିଣି ସାରୁ। ପୁରା ଲମ୍ବା ଲାଇନ୍। ଆଉ ଚାଲ। ହୁଁ, ଚାଲ। ମୁଁ ତ କହୁଛି ଚାଲ ପଳେଇବା। ମୁଁ ତ କହୁଛି ଚାଲ ପଳେଇବା। ହୁଁ, ନା ଧର ପଳେଇବାନି। ହେଁ, ଆଉ ଖାଇବା ଚାଲ।
ଖାଇକି ଯିବା।
ଏଇଠି ଭାଇ ଗୋଟିଏ ଖାଇବା ଦୋକାନ, କିନ୍ତୁ ପ୍ରବଳ ଭିଡ଼। ଚାଲ ଆମେ ଖାଇବା କ'ଣ ଦେଖିବା କ'ଣ ମିଳୁଛି। ତ କ'ଣ ଖାଇବୁ ବାବା? ମାଲପୁଆ ଖାଇବୁ? କ'ଣ ମିଳୁ? କ'ଣ ଖାଉଛୁ ଧନ?
ବାହାର।
ହଁ, କ'ଣ ଖାଉଛୁ? ଚାଟ୍ ଖାଉଛୁ? କ'ଣ ଖାଉଛୁ?
ମାଲପୁଆ।
ତମେ ଚାଟ୍ ଖାଉଛ ନା? ଏଇଟା କ'ଣ?
ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍। ମତେ ଟିକେ ଖାଇଦେଲୁନି। ଖାଲି ମାଲପୁଆ ଟିକେ ଖାଇବା, ଅଲଗା କିଛି ଦରକାର ନାହିଁ। ମୋ ଧନ ମୋତେ ଖୁଆଇଦେଲା। ମୁଁ ଖାଉନି, ତମେ ଖାଅ। ହୁଁ, ମୁଁ ଖାଇବିନି, ତମେ ଖାଅ। ନା ନା, ତଳେ ତଳେ ଦେଇଛି ଘୁଗୁନି।
ଉପରେ
ତଳେ ଘୁଗୁନି, ଉପରେ ପାମ୍ପଡ଼ ଆଉ ମକା ମିକ୍ସଚର ପକେଇ ଦେଇଛି, ପାମ୍ପୁଡ଼ି ଚାଟ୍ ହେଲା।
ଫାଷ୍ଟ ପାମ୍ପଡ଼ି ଖାଇବ, ତାପରେ ଚାଟ୍ ତଳେ।
ହୁଁ, ସେ ମୁଁ ଦେଖିଲି ଆଗେ ଘୁଗୁନି ମଞ୍ଜି ପକେଇଲା। ଚାଟ୍ ବି ଖାସ୍ ଲାଗୁନି। ଭଲ ଲାଗୁଛି? ମୋତେ କାହିଁ ଭଲ ଲାଗିଲା। ମାଲପୁଆ ଆଳୁ କଷା ଟିକେ।
ବାବା, ଦେଖ, ଏଇଟା ଯୋଉ ଆମେ ଯୋଉ ଘରେ କରୁନୁ, ଯୋଉ ଅଟାରେ ଅଟା ଚକୁଳି ଭଳିଆ ଲାଗୁଛି ଆଳୁରେ।
ଆମେ କରିପାରିବୁନି। ମୁଁ ଖାବିନି, ତୁ ଖା ହେଲା। ହଁ ନା, ଯିବା, ଚାଲ ଚାଲ ଯିବା। ଚାଲ, ଅନ୍ଧାର ଅନ୍ଧାର ଦେଖାଯାଉଛି, ଆସ ଆସୁନ, ଫାଙ୍କା ଅଛି। ହଁ ଚାଲ, ଆମ ଗାଡ଼ି ଏଠି ଥୁଆ ହେଇଛି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ଘରେ। ତ ଦେଖନ୍ତୁ, ଟାଇମ୍ ହେଇଗଲା ଆମର 11:15, 11:15 ହେଇଗଲା। ଆମର ଯେଉଁ ଜିନିଷ ସବୁ କିଣା ହେଇକି ଆସିଲା, ଏଇ ଦୁଇଟା ଦେଖ, ଏଇଟା କିଣା ହେଇକି, ଏଇ ଦୁଇଟା କିଣା ହେଇକି ଆସିଲା ସେଠୁ। ଆଉ ଏଠି ଗୋଟେ କାର୍ପେଟ୍ ଗୋଟେ କିଣା ହେଲା। ତ ଆସୁ ଆସୁ ମୋ ଝିଅ ବି ଶୋଇପଡ଼ିଲା, ତାକୁ ଏତେ ନିଦ, ସିଏ ମାନେ ଅଲରେଡ଼ି କାର୍ ଭିତରେ ଶୋଇପଡ଼ିଥିଲା। କ'ଣ କରିବା, ସେ ଶୋଇଲାଣି। ଆଉ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।